ନେପାଳର ଲୁମ୍ବିନୀ ସହରକୁ ଯିବା ପାଇଁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗୋରଖପୁର ରେଲୱେ ଷ୍ଟେସନରେ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଗୋରଖପୁର ରେଲୱେ ଷ୍ଟେସନର ଦୃଶ୍ୟ। ଆମେ ଆସି ପହଞ୍ଚିଛୁ ଗୋରଖପୁର ରେଲୱେ ଷ୍ଟେସନରେ ଆଉ ଏହିଠାରୁ ଆମେ ବର୍ତ୍ତମାନ ଲୁମ୍ବିନୀ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଏହି ରେଲବାଇରୁ ବର୍ତ୍ତମାନ ଆମେ ଓହ୍ଲେଇଲୁ। ରେଲରୁ ଆମର ସାଥୀମାନେ ସମସ୍ତେ ଓହ୍ଲାଉଛନ୍ତି। ଆମେ ସମସ୍ତେ ଏଠାରେ ଏକତ୍ରିତ ହେବୁ ଆଉ ଏକତ୍ରିତ ହୋଇ ସମସ୍ତେ ଆମେ ଲୁମ୍ବିନୀ ଅଭିମୁଖେ ବାହାରିବୁ। ବର୍ତ୍ତମାନ ଆମର କିଛି ସାଥୀ ଏକତ୍ରିତ ହୋଇସାରିଛନ୍ତି, କିଛି ସାଥୀ ତାଙ୍କ ବଗିରୁ ଆସୁଛନ୍ତି। ଆମେ ଏଠାରୁ ଲୁମ୍ବିନୀ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ବର୍ତ୍ତମାନ ଆମେ ବାହାରିଲୁ ଏହି ରେଲୱେ ଷ୍ଟେସନର ମୁଖ୍ୟ ଫାଟକ ଆଡ଼କୁ। ଆମେ ମୁଖ୍ୟ ଫାଟକରୁ ବର୍ତ୍ତମାନ ବସ୍ ଧରି ବସ୍ ମାଧ୍ୟମରେ ଯିବୁ। ଆପଣମାନେ ଦେଖୁଥିବେ, ଇଏ ହେଉଛି ରେଲୱେ ଷ୍ଟେସନର ମୁଖ୍ୟ ଫାଟକ, ଯାହା ଗୋରଖପୁରର। ଗୋରଖପୁର ରେଲୱେ ଷ୍ଟେସନକୁ ଗଲା ପରେ ଆପଣମାନେ ଦେଖିବେ ଯେ ସେଠାରେ ମହାରାଜା ପ୍ରତାପ ସିଂଙ୍କର ଏକ ଷ୍ଟାଚୁ ଲାଗିଛି। ଇଏ ହେଉଛି ଷ୍ଟାଚୁ। ଏହି ଷ୍ଟାଚୁର ସମ୍ମୁଖରେ ବସ୍ ଲାଗିବ। ଏଠାରୁ ଆପଣମାନେ ଭାରତ ଓ ନେପାଳର ବର୍ଡ଼ର, ସୋନାଲି ବର୍ଡ଼ରକୁ ଯାଇପାରିବେ। ବର୍ତ୍ତମାନ ଆମେ ବସ୍ରେ ଚଢ଼ିବା। ବସ୍ରେ ଚଢ଼ି ସାରିଛୁ। ବର୍ତ୍ତମାନ ଆମ ବସ୍ ଛାଡ଼ିବ କିଛି ସମୟ ପରେ ଆଉ ଆମେ ଲୁମ୍ବିନୀ ଅଭିମୁଖେ ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ ହୋଇସାରିଛି। ଆମ ସାଥୀମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି। ସମସ୍ତେ ନୂଆ କରି ଯେହେତୁ ତଥାଗତ ବୁଦ୍ଧଙ୍କର ଜନ୍ମସ୍ଥାନକୁ ଯାଉଛନ୍ତି, ତେଣୁ ତାଙ୍କ ଆଗ୍ରହ ଅତ୍ୟଧିକ ରହିଛି। ଆଗକୁ ଗଲା ପରେ ଆପଣମାନଙ୍କୁ ଏହି କ୍ୟାଣ୍ଟିନ୍ଟି ମିଳିବ। ଏଠାରେ ଆପଣମାନେ କିଛି ଟିଫିନ୍ କରିପାରିବେ। ଏଠାରେ ଶୌଚାଳୟର ବ୍ୟବସ୍ଥା ଅଛି। ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି। ଆପଣମାନେ ଏଠାରେ ଆସି ଶୌଚାଳୟରେ ମଧ୍ୟ ଶୌଚ ହେଇପାରିବେ ଏବଂ ଏଠାରେ କିଛି ଖାଇପାରିବେ। ବିଭିନ୍ନ ପ୍ରକାର ଯେଉଁ ରହିଛି, ଆମେ ଚାଟ୍ ଆପଣଙ୍କୁ ଦେଖାଉଛୁ। ଏଠାରେ କିଛି ଟିଫିନ୍ କଲା ପରେ ପୁନର୍ବାର ଆପଣଙ୍କୁ ବସ୍ ଯାତ୍ରା ଆରମ୍ଭ ହେବ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସୋନାଲି ବର୍ଡ଼ରକୁ। ସୋନାଲି ବର୍ଡ଼ରରେ ବର୍ତ୍ତମାନ ଆମେ ନେପାଳକୁ ଯିବୁ, ନେପାଳର ବର୍ଡ଼ରକୁ କ୍ରସ୍ କରିବୁ। ଆଉ ଏଠାରେ ଆମର ବ୍ୟାଗ୍ ଚେକିଂ ହେବ, ଆମର ID card checking ହେବ, ଯାହା ଦସ୍ତାବିଜ ଚେକ୍ କରିବା କଥା ସେମାନେ ଆଇନ ଅନୁଯାୟୀ କରିବେ। ତାପରେ ନେପାଳ ପୁଲିସର ଅନୁମତି ପରେ ଆମେ ଏଠାରୁ ନେପାଳ ଅଭିମୁଖେ ଯାତ୍ରା କରିବୁ। ଇଏ ହେଉଛି ସୋନାଲି ବର୍ଡ଼ରର ଦୃଶ୍ୟ। ଆମେ ଆପଣମାନଙ୍କୁ ଦେଖୁଛୁ ଇଏ ବର୍ଡ଼ରର ଦୃଶ୍ୟ। ରାତିରେ ଆମେ ଲୁମ୍ବିନୀ ପହଞ୍ଚିଲା ପରେ ଲୁମ୍ବିନୀର ଏହି ହୋଟେଲରେ, ଆପଣମାନେ ଦେଖୁଥିବେ, ଏହି ହୋଟେଲରେ ଆମେ ରାତ୍ରି ଯାପନ କରିଥିଲୁ। ଏଠାରେ ଆମେ ରାତ୍ରି ଯାପନ କଲା ପରେ ସକାଳେ ଆମର ଗନ୍ତବ୍ୟ ସ୍ଥଳକୁ ଆମେ ଯାଇଥିଲୁ। ସକାଳେ ଆମେ ଆସିଲୁ। ଏ ହେଉଛି ଲୁମ୍ବିନୀ ସହରର ଆମର ଯେଉଁ ଟ୍ରେନିଂ ସେଣ୍ଟର ଥିଲା, ତାର ମୁଖ୍ୟ ଫାଟକ ପାଖରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ଫାଟକର ଦୃଶ୍ୟ। ତଥାଗତ ବୁଦ୍ଧଙ୍କର ବାଲ୍ୟ ଅବସ୍ଥାର ଯେଉଁ ଧ୍ୟାନ ମୁଦ୍ରାର ଏଠାରେ ପ୍ରଥମ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। International Buddhist Conference and Meditation Hall ଯାହା ରହିଛି, ଏଠାରେ ଆମେ ଆମର କାର୍ଯ୍ୟକ୍ରମ ଥିଲା, ଆମେ ଏଠାରେ ଆସି ପହଞ୍ଚିଛୁ। ଇଏ ହେଉଛି ଆପଣଙ୍କ ମୁଖ୍ୟ ଫାଟକର ଦୃଶ୍ୟ। ମୁଖ୍ୟ ଫାଟକରେ ଆମର ସାଥୀମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ସେମାନଙ୍କର ରେଜିଷ୍ଟ୍ରେସନ ହେବ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଛି। ଏଥିରେ ଆମେ ରେଜିଷ୍ଟ୍ରେସନ କରିବା। ରେଜିଷ୍ଟ୍ରେସନ କଲା ପରେ ଆମକୁ ID card ଦିଆଯିବ। ID card ଆମେ ନେଇକି ଗଲା ପରେ ଆମର କନଫରେନ୍ସ ହଲ୍ ରହିବା। ଏହି କନଫରେନ୍ସ ହଲ୍ ବହୁତ ବଡ଼ ଅଛି, ଯାହା ପାଖାପାଖି 20,000 ଲୋକଙ୍କୁ ନେଇ କନଫରେନ୍ସ ହଲ୍ରେ ମିଟିଂ କରାଯାଇପାରିବ। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏ ବହୁତ ବଡ଼ ଆଉ ବହୁତ ସୌନ୍ଦର୍ଯ୍ୟ ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ଏହାକୁ ନିର୍ମାଣ କରାଯାଇଛି। ମୁଁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲି। ବହୁତ ସୁନ୍ଦର ଭାବରେ ତଥାଗତ ବୁଦ୍ଧଙ୍କର ଯେଉଁ କାର୍ଯ୍ୟକ୍ରମ ପାଇଁ ରହିଛି, ଆପଣମାନଙ୍କୁ ମୁଁ ବଡ଼ ଆକାରରେ ଦେଖାଇବାକୁ ଚେଷ୍ଟା କରୁଛି। ଏହି କନଫରେନ୍ସ ହଲ୍ ଅତ୍ୟନ୍ତ ମନୋହର ଓ ଭିତରେ ଆରାମଦାୟକ ଏସି ଅଛି, ଏକ୍ଜିଟ୍ ଡୋର୍ ଅଛି ଆଉ ଆପଣ ଏଣ୍ଟ୍ରି ଡୋର୍ ମଧ୍ୟ ରହିଛି। ଏଥିରେ ଆମେ ଆମର ମିଟିଂ ସମୟରେ ରହିଥିଲୁ। ମିଟିଂ ଏଠାରେ ହେଇଥିଲା। ଆମେ ରହିବା ପାଇଁ ଆମକୁ ଅନ୍ୟତ୍ର ଜାଗା ଥିଲା ଆଉ ଏଠାରେ ଆମର ମିଟିଂ ଥିଲା। ଆମେ ଏଠାରେ ମିଟିଂ କାର୍ଯ୍ୟରେ ଯେତେବେଳେ ରହୁଥିଲୁ, ଏ ଆପଣମାନଙ୍କୁ ସବୁ ବୋଲେ ଚତୁର୍ଦିଗରୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି ଯେ କନଫରେନ୍ସ ହଲ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର, ନା ରଡ଼ ଅଛି ନା ଇଏ ସବୁ ଆପଣଙ୍କର ରହିଛି। ବର୍ତ୍ତମାନ ଏ ମୁଁ ଦେଖୁଛି ଆମ କନଫରେନ୍ସ ହଲ୍ର ସାଥୀମାନେ ଯେଉଁମାନେ କାର୍ଯ୍ୟକ୍ରମରେ ଆସିଛନ୍ତି ଆଉ ବର୍ତ୍ତମାନ ରେଜିଷ୍ଟ୍ରେସନ କରି ସେମାନେ ନିଜ ନିଜ ଚେୟାରରେ ବସି ସାରିଛନ୍ତି ଆଉ ଅନ୍ୟ ସାଥୀମାନେ ରେଜିଷ୍ଟ୍ରେସନ କରୁଛନ୍ତି। ଆମେ ପାଖାପାଖି 6000ରୁ ଅଧିକ ଆମର କର୍ମକର୍ତ୍ତା ଥିଲେ ଓ କନଫରେନ୍ସ ହେଉଥିଲା। ମିଟିଂ ସରିବା ପରେ ବର୍ତ୍ତମାନ ଆମର ସାଥୀମାନେ ଖାଇବା ପାଇଁ ଏଠାରେ ଭିଡ଼ ଲଗାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠାରେ କ୍ୟୁ ହେଇଛି ଆଉ ଅନେକ କ୍ୟୁରେ ଆମର ସାଥୀମାନେ ଧାଡ଼ିରେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମିଟିଂ ଚାଲୁଅଛି।
ମିଟିଂ ଅଧାରୁ କିଛି ସାଥୀ ଆସି କ୍ୟୁରେ ଠିଆ ହେଇଛନ୍ତି ଆଉ ଅନେକ ସାଥୀମାନେ ମିଟିଂ ହଲରେ ଅଛନ୍ତି। ଆମେ ଏଠାରେ ବହୁତ ବହୁ ସଂଖ୍ୟାରେ ଭାରତରୁ ଲୋକ ଆସିଥିଲୁ। ମୂଳନିବାସୀ ବହୁଜନ ସମାଜର ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟପୂର୍ଣ୍ଣ ସମାଜ ଗଠନ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ଏଥିରେ ଆମର ସାଥୀମାନଙ୍କର ଅନେକ ଅଂଶଗ୍ରହଣ ରହିଥିଲା। ବାମସେଫ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 5 ଦିବସ ପାଇଁ ହୋଇଥିଲା। ଏଠାରେ ମୂଳନିବାସୀ ନାୟକ ମାନନୀୟ ବାମନ ମେଶ୍ରାମ ସାହାବ 5 ଦିନ ପାଇଁ କ୍ୟାଡର କ୍ୟାମ୍ପ ଦେଇଥିଲେ ଆଉ 5 ଦିବସ କାର୍ଯ୍ୟକ୍ରମ ପରେ ସମସ୍ତ ସାଥୀମାନେ ନିଜ ନିଜ ସ୍ଥାନକୁ ଫେରି ଯାଇଥିଲେ।